ଭାରତରେ ଗରିବ ଦିନକୁ ଦିନ ଗରିବ ଏବଂ ଧନୀ ଦିନକୁ ଦିନ ଧନୀ ହେବାରେ ଲାଗିଛନ୍ତି। ଗରିବ ଧନୀ ହେବାର କେସ୍ ବହୁତ କମ୍। ହଁ, ଯଦି ଆପଣ ଧନୀ ଅଛନ୍ତି, ତାହେଲେ ଆପଣଙ୍କ ସମ୍ପତ୍ତି ଆହୁରି ବଢ଼ିଯାଇପାରେ। 2018ରେ ସୁପର ରିଚ୍ ଲୋକମାନଙ୍କ ସଂଖ୍ୟା 1,60,000 ସଂଖ୍ୟାରେ ପହଞ୍ଚି ସାରିଛି ଏବଂ ଏହି ସଂଖ୍ୟା 2022 ସୁଦ୍ଧା ଡବଲ ହୋଇଯିବ ଏବଂ ସେମାନଙ୍କ ସମ୍ପତ୍ତି ମଧ୍ୟ ଦୁଇଗୁଣା ହୋଇଯିବ। ଦେଶର ସୁପର ରିଚ୍ ଲୋକମାନଙ୍କ ମଧ୍ୟରୁ 56% ଚାରୋଟି ମେଟ୍ରୋ ସହର ଅଟନ୍ତି ଏବଂ ଅନ୍ୟାନ୍ୟ ଧନୀ ଲୋକମାନେ ମଧ୍ୟ କୌଣସି ନା କୌଣସି ବଡ଼ ସହରରେ ଅଟନ୍ତି। କୌଣସି ବି ଧନୀ ଗାଁରେ ରହିନଥାନ୍ତି, ଯେଉଁଠି ସବୁଠୁ ଅଧିକ ଲୋକ ଗରିବ ଅଟନ୍ତି। ଆଜି ଦୁନିଆର ସବୁଠାରୁ ଧନୀ ଲୋକଙ୍କ ମାନଙ୍କର ଲିଷ୍ଟରେ ଭାରତ 4 ନମ୍ବରରେ ପହଞ୍ଚି ସାରିଛି। ଦେଶରେ ତ କାଫି ପଇସା ଅଛି, କିନ୍ତୁ ଏହା କେବଳ କିଛି ଅଳ୍ପ ଲୋକମାନଙ୍କ ମଧ୍ୟରେ ଅଛି। ଦେଶର ସବୁଠାରୁ ପାଞ୍ଚଟି ଧନୀ ବ୍ୟକ୍ତି: ମୁକେଶ ଅମ୍ବାନୀ, ସମ୍ପତ୍ତି 52 ବିଲିୟନ ଡଲାର। ଆଜିମ ପ୍ରେମଜୀ, ସମ୍ପତ୍ତି 29 ବିଲିୟନ ଡଲାର। ହିନ୍ଦୁଜା ବ୍ରଦର୍ସ, ସମ୍ପତ୍ତି 21.4 ବିଲିୟନ ଡଲାର। ଲକ୍ଷ୍ମୀ ମିତ୍ତଲ, ସମ୍ପତ୍ତି 19.5 ବିଲିୟନ ଡଲାର। ପାଲୋନଜୀ ମିସ୍ତ୍ରୀ, 15.2 ବିଲିୟନ ଡଲାର। ନମ୍ବର 1, ମୁକେଶ ଅମ୍ବାନୀ। ତାଙ୍କ କାରବାର ଯେମିତି, ତାଙ୍କ ଲକ୍ଜରୀ ଲାଇଫ ତାଠାରୁ ବହୁତ ଆଗରେ। ଅମ୍ବାନୀ ଦୁନିଆର ସବୁଠାରୁ ଦାମୀ ଘରେ ରହିବାକୁ ପସନ୍ଦ କରନ୍ତି। ତାଙ୍କ ପାଖରେ ପ୍ରାଇଭେଟ ଜେଟ୍ ମଧ୍ୟ ଅଛି। ତା ସହିତ ତାଙ୍କ ପାଖରେ ବହୁତ ମହଙ୍ଗା କାର ମଧ୍ୟ ଅଛି। କିନ୍ତୁ ଏମିତି ସମ୍ପତ୍ତି ଏକାଠି କରିବା କୌଣସି ଛୋଟ କଥା ନୁହଁ। ନମ୍ବର 2, ଅଜିମ ପ୍ରେମଜୀ ହେଉଛନ୍ତି ୱିପ୍ରୋ କମ୍ପାନୀର ଚେୟାରମ୍ୟାନ। ୱିପ୍ରୋ କମ୍ପାନୀରେ ତାଙ୍କର 73% ସେୟାର ରହିଛି ଏବଂ ତା ମଧ୍ୟରୁ 39% ସେ ଦାନ ପାଇଁ ଅଲଗା କରିଦେଇଛନ୍ତି। ପ୍ରେମଜୀ ଫାଉଣ୍ଡେସନ ପ୍ରାଥମିକ ଶିକ୍ଷା ଉପରେ ଫୋକସ୍ କରିଥାଏ ଏବଂ ଏହି କାମ ପାଇଁ ସେ ବର୍ତ୍ତମାନ 11,000 କୋଟି ଟଙ୍କା ଦାନ କରିସାରିଛନ୍ତି। ଆଜିମ ପ୍ରେମଜୀ ନିଜର ସମ୍ପତ୍ତି ଦାନ କରିବାରେ ସମସ୍ତଙ୍କଠାରୁ ଆଗରେ ରହିଛନ୍ତି। ନମ୍ବର 3, ହିନ୍ଦୁଜା ବ୍ରଦର୍ସ। ଇଂଲଣ୍ଡରେ ରହୁଥିବା ଏହି ଦୁଇ ଭାରତୀୟ ଆମ ଧନୀ ଲିଷ୍ଟରେ 3 ନମ୍ବରରେ ଅଛନ୍ତି। ହିନ୍ଦୁଜା ବ୍ରଦର୍ସ କମ୍ପାନୀ ଗୁଡ଼ିକ ହେଲା ଅଶୋକ ଲେଲାଣ୍ଡ, ଇଣ୍ଡସଇଣ୍ଡ ବ୍ୟାଙ୍କ, ଗଲ୍ଫ ଅଏଲ ଇତ୍ୟାଦି। ତା ସହିତ ସେମାନଙ୍କର ରିଏଲ ଇଷ୍ଟେଟରେ ମଧ୍ୟ ଭଲ ବିଜନେସ୍ ରହିଛି। ଲକ୍ଷ୍ମୀ ମିତ୍ତଲ। ଭାରତର ଧନୀମାନଙ୍କ ଲିଷ୍ଟରେ 4 ନମ୍ବରରେ ଅଛନ୍ତି ଲକ୍ଷ୍ମୀ ମିତ୍ତଲ। ମିତ୍ତଲଙ୍କର ଫେଭରାଇଟ୍ ସ୍ପୋର୍ଟସ ହେଲା ଗଲ୍ଫ ଖେଳିବା। ବଡ଼ ବଡ଼ ବିଲ୍ଡିଂର ସଉକ ରଖୁଥିବା ମିତ୍ତଲ ଲଣ୍ଡନରେ କିଙ୍ଗଷ୍ଟନ ଗାର୍ଡେନ ବଙ୍ଗଲୋରେ ରହିଥାନ୍ତି। ଏହି ବିଲ୍ଡିଂ ସେ ସମୟରେ ସବୁଠାରୁ ଦାମୀ ବିଲ୍ଡିଂ ଥିଲା। କିନ୍ତୁ ଇଣ୍ଡିଆରେ ଏବେ ବି ବହୁତ ଲୋକ ଅଛନ୍ତି, ଯେଉଁମାନେ ନିଜର ଘର ମଧ୍ୟ ତିଆରି କରିପାରୁନାହାନ୍ତି। ନମ୍ବର 5, ପାଲୋନଜୀ ମିସ୍ତ୍ରୀ। ଦୁନିଆର ଅନ୍ୟତମ ପ୍ରଖ୍ୟାତ ଧନୀ ଲୋକ ଅଟନ୍ତି। 15.2 ବିଲିୟନ ସମ୍ପତ୍ତି ସହିତ ଆମ ଲିଷ୍ଟରେ 5 ନମ୍ବରରେ ଅଛନ୍ତି। ପାଲୋନଜୀଙ୍କ ବିଜନେସ୍ ସାମ୍ରାଜ୍ୟ ଭାରତ, ଦକ୍ଷିଣ ଏସିଆ ଏବଂ ଆଫ୍ରିକା ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ପାଲୋନଜୀଙ୍କ ପାଖରେ ରିଏଲ ଇଷ୍ଟେଟ ବହୁତ ମାତ୍ରାରେ ରହିଛି। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ପ୍ରାୟ ଅଧିକାଂଶ କଣ୍ଟ୍ରିରେ ତାଙ୍କର ସମ୍ପତ୍ତି ରହିଛି। କିନ୍ତୁ ଆମେ ଯଦି ଏହି ଧନୀ ଲୋକ ଏବଂ ଦେଶର କୋଟି କୋଟି ଗରିବ ଲୋକଙ୍କ ମଧ୍ୟରେ କମ୍ପେୟାର କରିବା, ତାହେଲେ ଆମକୁ ଏମିତି ଲାଗେ ଯେ ଆମ ଦେଶରେ ଇକୋନୋମିକ ସିଷ୍ଟମରେ ପରିବର୍ତ୍ତନର ସମୟ ଆସିଯାଇଛି। ବର୍ତ୍ତମାନ ମାତ୍ର 1% ଲୋକ ଭାରତର 70% ସମ୍ପତ୍ତିକୁ କଣ୍ଟ୍ରୋଲ କରୁଛନ୍ତି। ଯଦି ଏହା ଏମିତି ଚାଲିବ, ତାହେଲେ ଭାରତ ଦିନେ ନା ଦିନେ ସୁପର ପାୱାର ହେବ, ଏହି ଆଶା ମଉଳି ଯାଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କ ଏ ବିଷୟରେ କ'ଣ ମତ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।